ବଢ଼ିଆ ଦେଖାଗଲା ତ।
ରୋଷେଇ ହେଇଛି?
ପାଗକୁ ଗରମ ଗରମ ପକୋଡ଼ି, ଚା। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଶା କରୁଛି ବହୁତ ଭଲ ଥିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଦେଖିପାରୁଥିବେ, ମୋ ହାତରେ ଗୋଟେ ପ୍ୟାକେଟ୍ ଅଛି, ଯେଉଁଟା ମେସୋରୁ ଗୋଟେ ଆମେ ନେକଲେସ୍ ମଗେଇଥିଲୁ। ତ ଦେଖନ୍ତୁ, ଏଇଟା ହେଉଛି ଏଇଟା ନେକଲେସ୍ ମଗେଇଛୁ। ତ ମୁଁ ଆପଣମାନଙ୍କୁ ଖୋଲିକି ଦେଖାଉଛି କେମିତି କ'ଣ ଅଛି। ତ ଏଇଟା କ'ଣ ପାଇଁ ଆସିଛି, ଆର ପ୍ରାଇସ୍ କେତେ, ତ ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବି। ତ ଫାଷ୍ଟ ମୁଁ ଆପଣମାନଙ୍କୁ ଖୋଲିକି ଦେଖାଉଛି ଜିନିଷଟା। ତ ଦେଖିପାରୁଥିବେ କେତେ ସାରା ନେକଲେସ୍ ଆ ଭିତରେ ଅଛି। ତ ମୁଁ ଗୋଟେ ଗୋଟେ କରିକି ଆପଣମାନଙ୍କୁ ଦେଖାଉଛି। ତ ଫାଷ୍ଟ ଦେଖନ୍ତୁ, ଏଇଟା ଦେଖାଉଛି। ତ ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା 3 ଟିକିଆ ବାଲା ସେଟ୍ ରହୁଛି ଆମର। ଦେଖନ୍ତୁ, ଦେଖିପାରୁଥିବେ, ଏଇଟା 3 ଟିକିଆ ସେଟ୍ ରହୁଛି। ତାର 2 ଟିକିଆ ସେଟ୍ ମଧ୍ୟ ଆଉ ଗୋଟେ ଅଛି। ତ ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା 2 ଟିକିଆ ସେଟ୍ ଆର। ତାପରେ ଦେଖନ୍ତୁ, ଏଇଟା ଗୋଟିକିଆ ସେଟ୍ ରହୁଛି। ତ ଆପଣ ଦେଖିପାରିବେ କେତେ ସୁନ୍ଦର ହେଇଛି ଆମର। ତ ଏଇଟା ଗୋଟେ ସେଟ୍, ଏଇଟା ଦୁଇଟା ସେଟ୍। ଏଇଟା ଦେଖନ୍ତୁ, ଫାଷ୍ଟ ଗୋଟେ, ତାପରେ ଏଇଟା ଦେଖନ୍ତୁ। ତ ଇୟରିଙ୍ଗସ୍ ତାର ତିନି ହଳ ମଧ୍ୟ ଦେଇଦେଇଛି, ଦେଖନ୍ତୁ। ତ ଏଇ ଟାଇପ୍ର ଇୟରିଙ୍ଗସ୍ ଅଛି, ତିନି ହଳ। ତ ସେମ୍ ସେମ୍, ତ କଲର୍ ଅଲଗା। ତ ଇୟରିଙ୍ଗସର ଏଇଟା ଗୋଟେ ମେରୁନ୍ କଲର୍ আর ଏଇଟା ହ୍ୱାଇଟ୍ ଷ୍ଟୋନ୍ ଅଛି ଏଇଟାର, ଟିକେ ଛୋଟ ଛୋଟ ସାଇଜ୍ର। ତ ଏଇଟା ଦେଖନ୍ତୁ, ଏଇଟା ଗୋଟେ ରେଡ୍ କଲର୍ ଉପରେ ଅଛି। ତ ଦେଖିପାରୁଥିବେ, ଏମିତି ଇୟରିଙ୍ଗସ୍ ଗୁଡ଼ାକ ଆର ଦେଇଦେଇଛି। ତ ଏଇ ତିନିଟା ଯାକର ପ୍ରାଇସ୍ ଆମର ଅଛି, ମୁଁ ଦେଖିକି କହିଦେଉଛି କେତେ ଅଛି, 340 ଟଙ୍କା। ତ କେତେ ସୁନ୍ଦର ହେଇଛି ସାଙ୍ଗମାନେ, ଦେଖିପାରୁଥିବେ, 340 ଟଙ୍କା। ଆଉ ଏ ତିନିଟା ସେଟ୍ ଆମର ଆସିଛି ଠାକୁରଙ୍କ ପାଇଁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ପାଇଁ ମଗା ହେଇଛି। ଦେଖିଲେ କେମିତି ହେଇଛି। ତ ଏଇଟା ଠାକୁରଙ୍କ ପାଇଁ ଆସିଛି। ତ ଏଇଟା ଆପଣ ଯେକୌଣସି ଶାଢ଼ୀରେ ପୁରା ବ୍ରାଇଡ଼ାଲ ସେଟ୍ ପୁରା, ତ ବହୁତ କମ୍ ଟଙ୍କାରେ ଆପଣ କିଣିପାରିବେ। ତ ମେସୋରୁ ମୁଁ ମଗେଇଛି, ତ ଆପଣ ଦେଖିଦିଅନ୍ତୁ। ତ ଚାହିଁଲେ ଆପଣ ମଗେଇ ପାରିବେ। ତ ବାସ୍ ସେତିକି। ତ ଆପଣମାନଙ୍କୁ ଏଇଟା ଦେଖେଇଦେଲି। ତ ଏଇଟା ଆମର ଠାକୁରଙ୍କ ପାଇଁ ଆସିଛି। ତ ପୁଣି ଥରେ କହିଦେଉଛି। ତ ମୁଁ ଆସିଗଲି ପୁରା ଫ୍ରେଶ୍ ହେଇକି। ଆପଣମାନଙ୍କୁ ମୁଁ ସକାଳୁ ଦେଖେଇଲି, ଗୋଟେ ପାର୍ସଲଟା ଆସିଥିଲା, ବହୁତ ସୁନ୍ଦର ନେକଲେସ୍, ଯେଉଁଟା ଠାକୁରଙ୍କ ପାଇଁ ଆସିଥିଲା। ମୁଁ ତ କହିସାରିଛି ଆପଣମାନଙ୍କୁ। ତ ଏବେ ମୁଁ ଭାବୁଥିଲି ଗଛ ଗୁଡ଼ାରେ ଟିକେ ପାଣି ଦେଇଦେବା, କାହିଁକିନା 2 ଦିନ ହେଲାଣି ପାଣି ଦିଆହେଇନି। ବର୍ଷା ହେଉଥିଲା, କିନ୍ତୁ ଏପଟେ ବର୍ଷା ତ ପଡ଼ୁନି ଯେହେତୁ, ତ ଏଇଟା ଟିକେ ଶୁଖା ଶୁଖା ଦେଖାହେଉଛି। ତ ମୁଁ ଟିକେ ପାଣି ଦେଇଦିଏ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବା। ତା ଦେହରେ କିଛି ରେସିପି ବି ମୁଁ କିଛି ବନେଇନି। ତ ଦେଖିବା ସନ୍ଧ୍ୟାବେଳେ କ'ଣ ଗୋଟେ ଆପଣମାନଙ୍କୁ ସେୟାର କରିବି ଭାବୁଛି। ଆଉ ଦେଖାଯାଉ କ'ଣ ହେଉଛି। ତ ଦେଖନ୍ତୁ ସାଙ୍ଗମାନେ, ଗଛଟା ବି ଶୁଖି ଯାଇଛି, ମାନେ ବର୍ଷା ହେଲେ ବି ଏଠି ପାଣି ପଡ଼ୁନି ଠିକ୍ସେ। ତ ଦେଖନ୍ତୁ, ଗଛଟା ପୁରା ଶୁଖି ଯାଇଛି। ତାପରେ ଏପଟେ ମନେ ବି ପଡ଼େନି ସାଇଡ଼୍ ଗଛଟା ପାଣି ଦେବା ପାଇଁ। ମନି ପ୍ଲାଣ୍ଟ ଗଛଟା ବହୁତ ସୁନ୍ଦର ହେଇଛି, କିନ୍ତୁ ଏଇ ଯେଉଁ ଆମର ହଳଦିଆ ହଳଦିଆ ପତ୍ର ଗୁଡ଼ା ଅଛି, ଏଟାକୁ କାଢ଼ିଦେବା। ଶୁଖି ଯାଇଛି ଗଛଟା କେମିତି ଗୋଟେ। ତ ଏଠି ବିରୁଡ଼ି ବି ଘୋରା କରିଦେଲେଣି ଗଛରେ। ତ ଏଇଟା ରହିଲେ କିନ୍ତୁ ଭଲ ନୁହଁ, ହଳଦିଆ ପତ୍ର। ଏପଟେ ଆଉ ଗୋଟେ ଗଛଟା ଅଛି, ଦେଖିବା। ଏପଟେ ତ ବହୁତ ସାରା ଗଛଟା ମରିଗଲାଣି।
ମୋର ସବୁ ପତ୍ର ଗୁଡ଼ା ମୁଁ ଛିଣ୍ଡେଇ ଦେଲି, ତେବେ ଭଲ ଦେଖାଗଲା ଗଛଟା। ନହେଲେ ଗୋଟେ ମଲା ଭଳିଆ ଦେଖାଯାଉଥିଲା ଗଛଟା, ଏତେ ଖାସ୍ ଦେଖାଯାଉନଥିଲା। ଉପର ଆଡ଼ୁ ଅଛି ମାଡ଼ି ମୁଡ଼ିକି। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଗଛଟା ବଢ଼ିଆ ଦେଖାଗଲା। ବଡ଼ ଗଛଟା ବି ଦେଖନ୍ତୁ, ଏବେ ହ୍ୱାଇଟ୍ ପତ୍ର ଗୁଡ଼ା କିଛି ନାହିଁ, ଭଲ ଦେଖାଗଲା। ତ ଏଥିରେ ଗୋଟେ ପତ୍ରଟା ଛିଣ୍ଡେଇ ଦେଲି। ତ ଏଇଟା କ'ଣ ଗୋଟେ କରିବା, ଆକୁ ଗୋଟେ ଗ୍ଲାସ୍ ଫ୍ଲାସ୍ରେ ମୁଁ ରଖିଦିଏ। ପାଣି ତ ଦେଇଦେଲି, ଗୋଟେ ଡାଳଟା ଛିଣ୍ଡିଗଲା। ତ ଭାବୁଛି ତାକୁ ଗୋଟେ କାଚ ଗ୍ଲାସ୍ ବା ବଟଲ ଫଟଲ ରଖିବା। ହେଲେ କାଚ ଗ୍ଲାସ୍ ଯଦି ଏଇଠି ରଖିବି, ରୋମି ପୁରା ଭାଙ୍ଗିଦେବ, କାହିଁକିନା ସେ ଯାହା ଦେଖୁଛି ପୁରା ଭିଡ଼ିକି ନଷ୍ଟ କରିଦେଉଛି, କାହିଁକିନା ସେ ଉପରେ ରହୁଛି ମୋ ସାଙ୍ଗରେ। ତ ଗୋଟେ ବଟଲଟା ରଖିଥିଲି, କେଉଁଠି ରହିଲା ମୋର ବି ମନେ ପଡ଼ୁନି। ବହୁତ ସୁନ୍ଦର ଛୋଟିଆ ବଟଲଟା, ଦେଖିବା କେଉଁଠି ଅଛି। ଏଇଟା ଦେଖନ୍ତୁ, ବଢ଼ିଆ ସୁନ୍ଦରଟା ହେଇଛି ନା? ତ ମୁଁ ଭାବୁଛି ଏଇଟା ଗୋଟେ ଡବାରେ ରଖିବି। ତ ଏଇଠି ନାହିଁ, ଏଇଟା ଖୋଲୁ ନଥିଲା। ଏଇଠି ଭିତରେ ଏଇଠି ମିଳିଲା। ଏଇଠି ସବୁ ମୋ ଚୁଡ଼ି ଫୁଡ଼ି ଏଗୁଡ଼ା ସବୁ ଗଦା ହେଇକି ରଖୁଛି। ତ ଏଇ ବଟଲଟା ଠିକ୍, ଏଇଟା ପଡ଼ିଲେ ଭାଙ୍ଗିବନି। ତାର ଗୋଟେ ବ୍ୟବସ୍ଥା କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ବଟଲଟା ବହୁତ ବଢ଼ିଆ ହେବ। ତ ଏଇଟାକୁ ଛଡ଼େଇ ଦେବା ଆମେ। କ'ଣ ଛାଡ଼ୁଛି ନା କ'ଣ? ଛାଡ଼ୁନି, ଛାଡ଼ିବ ଯେ। ହଁ, ଛାଡ଼ିଲା। ଏଇଟା ରହିଲେ ଲାଗିବ ଯେମିତି ପାଣି ବୋଟଲଟା। ତ ଏଇଟାକୁ ହିଁ ବନେଇଦେବା ଗଛ, ବଢ଼ିଆ ଦେଖାଯିବ ମୁଁ ଭାବୁଛି। ତ ଏଇଟା ଅଛି ବୋଲି ବି ମୋର ଏତେ ଆଇଡ଼ିଆ ନଥିଲା। ଏଇଟା ପାଣି ବୋଟଲ କେବେକାର ପଡ଼ିଛି। ତ ଦେଖନ୍ତୁ, ଏଇଠାରେ ଆମେ ଏଇଟାକୁ ବି ବାହାର କରିଦେବି। ବାହାରୁନି। ଗ୍ରୀନ୍ଟା ରହିଲେ ଲାଗିବ ପାଣି ବୋଟଲ। ତାକୁ ବାହାର କରିଦେବା। ବାହାରି ପଡ଼ିଲା। ତ ଫାଇନାଲି ଆମର ଗୋଟେ ବଢ଼ିଆ ଡବାଟେ ହେଇଗଲା। ଏଟାରେ ପାଣି ଭର୍ତ୍ତି କରିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ବହୁତ ସୁନ୍ଦର ହେଲା। ମାନେ ଗୋଟେ ଦେଖନ୍ତୁ, ମୋର ଏଇଟା ଆଇଡ଼ିଆ ବି ନଥିଲା ଏଇ ଜିନିଷଟା ଏମିତି କରିବାର। ଦେଖୁଥିବେ, ମାନେ ପତ୍ର ସଫା କରିବା ଉଦ୍ଦେଶ୍ୟରେ ମୁଁ ତାକୁ ସଫା କରିଦେଲି, ଭିଡ଼ି ଦେଲି, ତ ଏଇଟା ଛିଣ୍ଡିଗଲା। ତାର ଥିଲା ଏଇଥିରେ ବୋଧେ ରହିବା ପାଇଁ। ଆଉ ମାନେ ଦେଖନ୍ତୁ କେଉଁ ଟାଇପ୍ର ଜିନିଷ, ଯେତେବେଳେ ଯାହା ହେବାର ଥିବ ମାନେ ହେଇଯିବ, କିଏ ବି ଜାଣିପାରିବେନି। ମାନେ ଯେଉଁ କଥାରେ ଅଛି ସେଇ ଜିନିଷଟା ହିଁ ହେଲା। ତ ଏଇଟା ଟିକେ ଟିକେ ବଡ଼ ହେଇଯାଉଛି, ଏଇଟା ଟିକେ ଭାଙ୍ଗିଦେବା ତଳଟା। ବାহ, ବଢ଼ିଆ ଦେଖାଗଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବଢ଼ିଆ ଦେଖାଯାଉଛି ନା? ତ ମସ୍ତ ହେଇଛି। ମୁଁ ଦେଖାଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଏଇଟା। ତ ଦେଖନ୍ତୁ ସାଙ୍ଗମାନେ, ବଢ଼ିଆ ଦେଖାଯାଉଛି। ଦେଖିପାରୁଥିବେ, ଗଛଟା ମସ୍ତ ଦେଖାଗଲା। ମୁଁ ଡ୍ରେସିଂ ଟେବୁଲ୍ ଉପରେ ରଖିଦେଇଛି। ତ ଆର ଗୋଟେ ଯୋଗାଡ଼ ହେଇଗଲା ଡବାଟା। ଆଉ ତ କାଚ ଗ୍ଲାସ୍ ରଖିଲେ କିଛି ନା, ରୋମି ଏଇଠି ସବୁବେଳେ ଆଟାକ୍ କରେ, ତ ଭିଡ଼ି ଦେବ, ଭାଙ୍ଗିଯିବ। ତ ବଢ଼ିଆ ଲାଗିଲା, ତ ଦେଖିନିଅନ୍ତୁ। ଆଉ ଏବେ ମୁଁ ଯାଉଛି ଖାଇବି, ଯେଉଁଟା ଆଜିର ଆମର ରୋଷେଇ ହେଇଛି ଭାତ, ଡାଲି, ଅଣ୍ଡା କଷା, ଆଉ କ'ଣ କଲରା ଫଲରା ହେଇଥିବ। ମୁଁ ତ ଜାଣିନି କ'ଣ ରୋଷେଇ। ଯେଉଁ ଆଜି ମୁଁ ରୋଷେଇ କରିନି, କାରଣ ମୋ ଦେହଟା ବିଲକୁଲ ଭଲ ନାହିଁ, ମୋତେ ଭଲ ଲାଗୁନି। ଆଉ ଆପଣମାନେ ତ ଆଗରେ ଯେଉଁ ଦେଖିଥିଲେ, ଆମର କରିଥିଲି ମୁଁ ପିଠା, ନଡ଼ିଆ ଚାଉଳ ପିଠା। ତ ପିଠା ପୁରା ଚେଙ୍କ ଦେଇଦେଇଛି। ଦେଖନ୍ତୁ ମୋ ହାତ କେମିତି ପୁରା ବହୁତ ଜୋରରେ ଏଇଟା ହେଇଛି, ଜଣା ପଡ଼ୁନି କ୍ୟାମେରାରେ, କିନ୍ତୁ ପୋଡ଼ୁଛି, ମାନେ ଅଲଗା ପ୍ରକାର ପୋଡ଼ୁଛି ଏଇଟା। ପୁରା ହାତ ତଳେ ଲଗେଇ ହେଉନି କି ଶୋଇ ବି ହେଉନି। ମାନେ ଦେଖନ୍ତୁ, ପୁରା ଫଟକା ଉଠି ଯାଇଛି। ପୋଡ଼ୁଛି ହାତଟା, କାରଣ ଖାଇବା ହାତଟା ନା, ପାଣି ଫାଣି ବାଜି ଯାଉଛି। ତ ଆଜି ବି ଇଚ୍ଛା ହେଲାନି କିଛି ରୋଷେଇ ଫୋଷେଇ କରିବା ପାଇଁ। ଆଉ ମୋତେ ବି ଟିକେ ମୋ ଦେହଟା ବି ଆଜି ଭଲ ଲାଗୁନି, ତ ଟିକେ ରେଷ୍ଟ ନେଇଯିବା, ତାପରେ ଆପଣମାନଙ୍କୁ ପଛକୁ ମୁଁ ଦେଖାହେଉଛି। ତ ରହୁଛି। ତ ଫ୍ରେଣ୍ଡସ୍, ମୁଁ ଏଇଟା ଆପଣମାନେ ଦେଖିଥିବେ, ଶାଢ଼ୀଟା ମୁଁ ଦେଖେଇଥିଲି ଆପଣମାନଙ୍କୁ। ଆପଣ ପୂର୍ବ ଭିଡ଼ିଓ ଯାଇକି ଦେଖିପାରିବେ କେତେବେଳେ ଶାଢ଼ୀ ମୁଁ ଅନଲାଇନ୍ ମଗେଇଥିଲି ଯେଉଁଟା। ତ ଏଇଟା ବ୍ଲାଉଜ୍ ପିସ୍ଟା ରହିଯାଇଛି, ମାନେ ଶାଢ଼ୀଟା ମୁଁ ପିନ୍ଧି ପାରିନି, ଯେଉଁଟା ମୁଁ ଜନ୍ମଦିନରେ ପିନ୍ଧି ଭାବୁଛି। ତ ଏଇଟା ଆକୁ କାଟିକି ଆର ବ୍ଲାଉଜ୍ ବନେଇବା, କାହିଁକିନା ମୁଁ ଆର କଟିଂଟା, ଅସ୍ତ୍ରର କଟିଂଟା ମୋ ଭଉଣୀ କାଟିକି ଦେଇ ଦେଇଥିଲା, ଯେଉଁ ମୋ ବଡ଼ ଭଉଣୀ। ତ ମୁଁ ନିଜେ ବନେଇଦେବି। ମୋତେ ବି ବିଜନେସ୍ ବ୍ଲାଉଜ୍ ମୁଁ ନିଜେ ନିଜେ ବନେଇ ପାରେ। ତ ଭାବୁଛି ବ୍ଲାଉଜଟାକୁ କାଟିଦେବା, କାଟିକି ସିଲେଇ କରିଦେବା, ଯେଉଁଟାକି ଜନ୍ମଦିନ ଆଗକୁ ଆଗକୁ ଆସୁଛି, ପିନ୍ଧିବା। ତ ଆର କାମ ଥିଲା, ତ ଆକୁ ମୁଁ କାଟିଟା ତ ଆମର କଟା ହେଇଥିଲା ଆଗରୁ, ତା କେବଳ ମୁଁ ଅସ୍ତ୍ରଟା ପକେଇକି ଆମର ବ୍ଲାଉଜ ପିସ୍ଟାକୁ କାଟିବି, କାହିଁକିନା ଟିକେ ଏପଟ ସେପଟ ହେଲେ ଗଲା। କାହିଁକିନା ଏଇ ଯେଉଁ କପଡ଼ା ଗୁଡ଼ାକ ଖାଲି ଖସୁଛି। କଟନ୍ କପଡ଼ା ଭଲ, ଏସବୁ ଜିନିଷ ଗୁଡ଼ାକ ଉପର ତଳ ଉପର ତଳ ହେଉଛି। ଟିକେ ସାଇଜରେ ଯଦି ନ କାଟିବା, ସେ ବେକାର ହେଇଯିବ କପଡ଼ାଟା। ମୋ କଇଁଚିଟା କଟୁନି, କଇଁଚିଟା ବି ଧୋକା ଦେଇ ଦେଉଛି ମୋତେ। ଫ୍ରେଣ୍ଡସ୍, ମୁଁ କାଟିଦେଲି ବ୍ଲାଉଜଟା। ତ ଦେଖିପାରୁଥିବେ, ବହୁତ କଷ୍ଟ ହେଲା, କାହିଁକିନା କପଡ଼ା ବହୁତ ଛୋଟ କାଟିବା ପାଇଁ। ଟୁକୁଡ଼ା ମୁକୁଡ଼ା କାଟିକି ରଖିଛି। ତ ଜଏଣ୍ଟ ଜଏଣ୍ଟ କରିକି ସିଲେଇ ହେବ। ତ ସିଲେଇ କରିସାରିଲା ପରେ ଫାଇନାଲ୍ ଲୁକ୍ ଦେଖେଇବି, ନହେଲେ ଆପଣ ଜନ୍ମଦିନ ଦିନ ହିଁ ଦେଖିପାରିବେ ପିନ୍ଧିଲେ। ତ ଚାଲନ୍ତୁ, ଏଟା ଷ୍ଟିଚ୍ କରିବା କିଛି ସମୟ ପରେ। ତ ମୁଁ ଏବେ ରହୁଛି।
ଏ ମତେ ଟିକେ ଚା ଟିକେ ଦିଅନ୍ତେ, ତମ ଧର୍ମ ହବ ଟିକେ।
ଚା ପୁରା ବସିଛି।
ହଁ, ଚା ଟିକେ ଆଣିବ, ମୁଁ ଯାଇପାରିବିନି।
ମଞ୍ଜି ନାନୀ ଟିକେ ଆଣିବ। ଗୋଟେ ରିଲ୍ ବନେଇବା ଚକ୍କରରେ ମୁଁ ପିନ୍ଧିକି ବସିଛି ପୁରା ଗେଟଅପ୍ରେ ଗୋଟେ। ତ ଭାଉଜର ଶାଢ଼ୀ ପିନ୍ଧିକି ଗୋଟେ ବନେଇବା ଭାକୁର ମାଛ। ତ ତା ପୂର୍ବରୁ ତାର ଭାକୁର ମାଛ ରିଲ୍ ଗୋଟେ ବନେଇଲୁ। ସେଇଠି ପରିବା କାଟୁଛି। ମୁଁ କହୁଛି, ତୁ କହ, ଆଜି କ'ଣ ବନା ହବ ଆମର?
ଭାତ, ଡାଲି, ବାଇଗଣ ଭଜା।
ଏ କ'ଣ କହନ୍ତି?
ଭାକୁର ମାଛର ଝୋଳ ଟିକେ କଲ।
ହଁ, ଭାକୁର ମାଛର ଝୋଳ ଟିକେ କଲନି।
ଭାକୁର ମାଛ ରୋଜଗାର କେତେ ମ।
ସେଇ ଏଇ ରୋଜଗାର କହିବ।
ଆମେ ଚାହା ଦଉଛୁ, ଆଉ କଣ ଅଛି?
ଚା ବାଲା ଆସିଲେ।
ଚା, କଫି।
ତୁ ଟିକେ ପିଇଦେ।
ନାଇଁ, ମୁଁ ପିଇନି।
ଦେ ଦେ, ଆ ପିଇଦେଲ।
ଅଛି ଅଛି, ନାଇଁ, ମୋର ଥଣ୍ଡା ହେଲେ ପିଇବି। ମୁଁ କଣ ପାଇଁ?
ଦେଖିଲୁ ପିନ୍ଧିଛି।
ତ ଆମର ଚା
କଣ ଲାଗିଲା?
ଦେଖିବି।
ଚକି ପାଣି ଏମିତି।
କଣ ରୋଷେଇ ହେଇଛି?
ବଢିଆ।
ଦେଖୁନା, ହାତ ଦେଉଛି। ଆଉ କଣ ମୁଁ କାହିଁକି? ହଁ, ମୁଁ ତା ହାତ ଧରି ପଳେଇ
ପାନଟାକୁ ମୁଁ ଖାଇଦେଲିଣି ଦିଥର। ସିଲେଇ ଟିକେ କରିଦେବା। ଯେଉଁଟା ବ୍ଲାଉଜଟା ଆପଣମାନଙ୍କୁ ଦେଖାଉଥିଲି, ଟିକେ କାଟାକାଟି କରୁଥିଲି। ତା ଟାଇମ୍ ବି ଇଏ ହେଲାଣି, ବର୍ଷା ବି ଆସିଲାଣି ଆମର। ଆଉ ଏଇଟା ଅଳ୍ପ କିଛି କରିଦେଇକି ଆପଣମାନଙ୍କ ସାଙ୍ଗେ ଦେଖାହେଉଛି। ଚାଲନ୍ତୁ, ତାକୁ ଏଇଟା ସିଲେଇ ଅଧା ମାନେ କ'ଣ କରିବା, ଆଗ ତାକୁ ପ୍ୟାଚ୍ ପକାଇଦେବା, ତାପରେ ଜଏଣ୍ଟ କରିବା କାଲି ଆଡ଼କୁ। ତ ଚାଲନ୍ତୁ, ମୁଁ ସିଲେଇ କରିଦିଏ, ତାପରେ ଆପଣମାନଙ୍କ ସାଙ୍ଗରେ ଦେଖାହେଉଛି।
ତ ସାଙ୍ଗମାନେ ଦେଖନ୍ତୁ, ବର୍ଷା ଆମର ହେଉଛି, ଝିପଝିପ୍ ବର୍ଷା ହେଉଛି। ତ ଏଇ ପାଗରେ ଟିକେ ପକୋଡ଼ି ଫକୋଡ଼ି ଖାଇଲେ ତା'ର ମଜାଟା ବହୁତ ବଢ଼ିଆ ଆସେ, ସମସ୍ତେ ଜାଣିଥିବେ। ତ ମୁଁ ଭାବୁଛି ପକୋଡ଼ିର ଗୋଟେ ରେସିପି ଆପଣମାନଙ୍କୁ ସେୟାର କରିବି ଆଉ ମୋର ଖାଇବା ମଧ୍ୟ ହେଇଯିବ।
ତ ଦେଖନ୍ତୁ, ଆଳୁ ଉପରେ ମୁଁ ଆପଣମାନଙ୍କୁ ବଢ଼ିଆ ରେସିପି ଦେଖେଇବି, ଯେଉଁଟା ଆପଣ ବହୁତ କମ୍ ଜଣ ଜାଣିଥିବେ ଭାବୁଛି। ଯଦି ଜାଣିନାହାନ୍ତି ତ ଦେଖିନିଅନ୍ତୁ। ତ ଦେଖନ୍ତୁ, ଏଇଟା ଆଳୁକୁ ଆମେ ବଡ଼ ବଡ଼ କାଟିବା। ତ ସେଥିରେ କିଛି ମୁଁ ଲୁଣ ଦେଇକି, ଆପଣ ପାଣି ଦେଇକି ତାକୁ ହାଫ୍ ବଏଲ୍ କରିବେ। ତ ଏପଟେ ଦେଖନ୍ତୁ, ଚାଟା ବସେଇଥିଲି, ତ ଚାଟାକୁ ଆମେ ସେପଟକୁ ନେଇଯିବା। ଏପଟେ ଆମର ଆଳୁଟାକୁ ସିଝେଇବା। ତ ଆପଣ ଆଳୁଟାକୁ ସିଝେଇବେ ଯେମିତି ଆମର ଆଳୁଟା ହାଫ୍ ବଏଲ୍ ହେବ, ତ ବେଶୀ ସିଝିବନି। ତ ବେଶୀ ସିଝିଲେ ତା'ର ଟେଷ୍ଟଟା ଟିକେ ଭଲ ଆସେନି। ତ ବାକି ହାଫ୍ ଯେଉଁ ଅଧା ସିଝାଟା, ତ ସେଇଟା ତେଲରେ ହିଁ ସିଝିବ, ତ ତା'ର ଟେଷ୍ଟଟା ଭଲ ଆସେ, ପୁରା କ୍ରିସ୍ପି ଟାଇପ୍ର ରୁହେ। ତ ଏବେ ଦେଖନ୍ତୁ, ମୁଁ ଆଳୁଟାକୁ ପୁରା ହାଫ୍ ବଏଲ୍ କରିଦେଲି। ତାକୁ ଆମେ ପୁରା ଛାଣିକି ଥଣ୍ଡା କରିଦେବା, ତାପରେ ଆମେ ଯାଇକି ଛାଣିବା। ତ ଦେଖନ୍ତୁ, ଏଇଠି ମୁଁ ଆଳୁଟାକୁ ଥଣ୍ଡା କରିଦେଇଛି। ତ ସେଥିରେ ମୁଁ 2 ଚାମଚ ଆମର ମଇଦା ପକାଉଛି। ତାପରେ 1 ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିବା। ତାପରେ ଆମେ ଏଇଟା କ'ଣ ଆମର କହନ୍ତି, ଗୋଲମରିଚ। ତ ଗୋଲମରିଚଟାକୁ ଆମେ ପୁରା ଗୁଣ୍ଡ କରିବାନି, ଏମିତି ଖଣ୍ଡ ଖଣ୍ଡ ଛେଚା, ଅଧା ଛେଚା କରି ପକାଇବା। ତାପରେ ଲୁଣ, ଲଙ୍କାଗୁଣ୍ଡ, ଯେଉଁଟା ଆମର ଗୋଲମରିଚ ଆର ମେନ୍, ଆର ଫ୍ଲେଭର୍ ଗୋଲମରିଚରେ ହିଁ ଆସେ। ତ ଆପଣ ଗୋଲମରିଚ ବିଲକୁଲ ବି ସ୍କିପ୍ କରିବେନି, ଲଙ୍କାଗୁଣ୍ଡ ସ୍କିପ୍ କରିପାରନ୍ତି, କିନ୍ତୁ ଗୋଲମରିଚ ଆର ମେନ୍। ଆଉ ଏଇଟା ଟିକେ ରାଗ ହେଲେ ଭଲ ଲାଗେ। ତ ଦେଖନ୍ତୁ, ଲଙ୍କାଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ ମୁଁ ବଢ଼ିଆ ଭାବରେ ଅଧିକ ଅଧିକ ଦେଇଦେଇଛି। ତ ଆପଣ ଏମିତି ଗୋଳେଇବେ। ଯଦି ଆପଣଙ୍କର ଗୋଳେଇ ହେଇଗଲା ଭଲ କଥା, ଯଦି ବେଶୀ ଶୁଖିଲା ରହୁଛି ତ ପାଣି ଅଳ୍ପ ଛିଞ୍ଚିକି ଏମିତି ଶୁଖିଲା ଶୁଖିଲା ଗୋଳେଇବେ, ବେଶୀ ପାଣିଆ କରିବେନି। ତାର ମାନେ ଏଇ ଯେଉଁ ଆମେ ଆଳୁଟାକୁ ଗୋଳଉଛେ, ତ ପାଣିଆ କଲେ ଆର ଟେଷ୍ଟ ଭଲ ଆସେନି। ତ ଏମିତି ଶୁଖା ଶୁଖା ଟାଇପ୍ର ରହିବ। ତ ଦେଖନ୍ତୁ, ଯେଉଁ ଟାଇପ୍ର ମୁଁ କରିଛି, ଆପଣ ସେଇ ଟାଇପ୍ର ହିଁ ଗୋଳେଇବେ। ତାପରେ ଏଠି କଡ଼େଇ, ତେଲ କଡ଼େଇ ଆମର ଗରମ ହେଇଯାଇଛି, ତ ଆମେ ତାକୁ ଛାଣିବା। ତ ଆପଣ ପୁରା କ୍ରିସ୍ପି ହେଲା ପର୍ଯ୍ୟନ୍ତ ଛାଣିବେ, ବେଶୀ ବି ପୋଡ଼ିବେନି। ତ ଆପଣମାନେ ଜାଣିପାରିବେ, ଦେଖନ୍ତୁ ମୁଁ କେଉଁ ଟାଇପ୍ର ଛାଣୁଛି। ତ ସେଇ ପ୍ରୋସେସ୍ରେ ଆପଣ ଆଳୁତିକ ଛାଣିବେ। ତ ଆଜିର ଦିନଟା ତ ଯାହା ଘଟିଲା ଦେଖିଲେ। ତ ରିଲ୍ ଫିଲ୍ ବନଉଥିଲୁ, ତ ଭାକୁର ମାଛର ଗୋଟେ ରିଲ୍ ବନଉଥିଲୁ, ସିଏ ବି ଏପଟ ସେପଟ ହେଇକି ହେଇପାରିଲାନି ଠିକ୍ସେ। ତ ବହୁତ ଅସୁବିଧା ହେଲା, ଡିଷ୍ଟର୍ବ କଲେ ସମସ୍ତେ, ଆସିକି ହସିଲେ, ତ ଗେଟଅପ୍ ଦେଖିକି ସବୁ ଚିଡ଼େଇଲେ। ତ ସିଏ ଗୋଟେ ବେକାର ହେଇଗଲା, ରିଲ୍ ଫିଲ୍ ହେଇପାରିଲାନି। ତ ତଥାପି ଆଉ ଗୋଟେ ପୁଣି ଶାଢ଼ୀ ଚେଞ୍ଜ କରିକି ପୁଣି ଆଉ ଥରେ ପୁଣି ବନାହେଲା। ତ ଫାଇନାଲି ସେଇଟା ବି ହେଇଯାଇଛି, ମୁଁ ପୋଷ୍ଟ ବି କରିଦେଇଛି, ଆପଣମାନେ ଦେଖି ବି ପାରିବେ ଭିଡ଼ିଓଟା। ତ ମୋତେ ତ ଆକ୍ଟିଂ ଫାକ୍ଟିଂ ଆସେନି, ଗୋଟେ ଭାବିଲି ଇଚ୍ଛା ହେଲା ତ ଗୋଟେ ସଜ ହେଇକି ଗୋଟେ କରିଦେଲୁ। ଆଉ ତ ଯଦି ଭଲ ଲାଗୁଛି ତ ଆପଣମାନେ ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ଏପଟେ ଦେଖନ୍ତୁ, ଆଳୁଟାକୁ ଛାଣିଦେବା, ଆଉ ବାକି ଯାହା ଥିଲା ତାପରେ ଆମର ଗରମ ଗରମ ଖାଇବା। ତ ଦେଖନ୍ତୁ, ଆଳୁଟା ଛାଣି ସାରିଲା ପରେ ଚା ଫା ଛାଣିକି ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି।
ତ ଆସିଗଲା ଆମର ଆଳୁ ପକୋଡ଼ାକୁ ଚା। ତୁ ଖାଇବୁ? ହଇ, ଉଠୁ ଉଠୁ ଉଠୁ, ମୁଁ ଯିବି। ଉଠି ପଡ଼େ, ଚା ଜଡ଼େ ଦେବି ଉପରକୁ। ଉଠିଲୁ? ଉଠୁ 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 ଉଠ ଉଠ ଉଠ। ଆରେ ଉଠୁନୁ, ମୁଁ ଯିବି, ଉଠୁ। ରୋମି, ଚାଣିଲୁ ସେ ବାଟଟା ଆଣେ, ଆଣେ ବାଟଟା। ନାଟକ କରୁଛୁ ଏଠି ବସିକି। ସେଠି ବା ସିଟ୍ ସିଟ୍ ସିଟ୍। ସେ ପୁଣି ବସିବ ଦେଖି ସେଇଠି। ହଁ, ତମର ଆସିଗଲା ଖାଇବା। ବର୍ଷା ପାଗକୁ ଗରମ ଗରମ ପକୋଡ଼ି ଖାଇବୁ? ନେ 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 ନେ। ହଉ, ଟିକେ ଟିକେ ଖା ଖା, ରାଗିନି ରାଗିନି ରାଗିନି, ନେ। ନବୁନି ତ? ହଁ, ମୁଁ ଖାଇଦେଲି। ନବୁ ନା ନାଇଁ? ହଁ କି ନାଇଁ କହ, ଜଲ୍ଦି ଆସେ। ନବୁ ଯଦି ଆସେ ଜଲ୍ଦି। ଏଇଠି ନା, ମୁଁ ହାତରେ ଦେବିନି, ମୁଁ ତଳେ ରଖିଦେବି, ତୁ ଖାଇବୁ ହେଲା। ଏଇଠି ନହେଲେ ନେ। ଟାଟା।